ବିନା କଷ୍ଟରେ କାହାକୁ କିଛି ମିଳେନି। ଏମିତିକି ନିଜ ଛାଇ ଦେଖିବା ପାଇଁ ମଧ୍ୟ ଆମକୁ ଖରାକୁ ଯିବାକୁ ପଡ଼େ। କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ ଆଉ କେହି ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ନିଜର ଦୁଃଖ ଓ କଷ୍ଟ କେବଳ ପରମେଶ୍ୱରଙ୍କୁ ଜଣାଅ, ଦୁନିଆ ଲୋକଙ୍କୁ ନୁହେଁ। କାହିଁକି ନା ଦୁନିଆର ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠେଇଥାନ୍ତି। ଏ ଦୁନିଆର ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ ବନ୍ଧୁମାନେ, କିଛି ସମ୍ପର୍କ ଅଚିହ୍ନା ଓ ଅଜଣା ହୋଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ମଧ୍ୟ ଅତି ନିଜର ଲାଗିଥାଏ। ତୁମ କଷ୍ଟ ବିଷୟରେ ଅନ୍ୟ କେହି ଆସି ତୁମକୁ ପଚାରିବେ, ଏହା କେବେ ଅପେକ୍ଷା କର ନାହିଁ। ତୁମର କଷ୍ଟର ଔଷଧ କେବଳ ତୁମେ ନିଜେ, ଏହା ଯେମିତି ସବୁବେଳେ ମନେ ରହେ। ଲଢ଼ିବାର ତାକତ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ତ ଜିତିବା ପସନ୍ଦ ଲାଗେ ଆଉ କାହାକୁ ତ ହାରିବା ଭଲ ଲାଗେ। କର୍ମ ସହିତ ଫଳାଫଳ ଯୋଗ ନ କରି ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚୟ ଶିଖରରେ ପହଞ୍ଚିବେ। ସବୁବେଳେ ଖୁସିରେ ରୁହନ୍ତୁ ଆଉ ହସନ୍ତୁ। ଜୀବନ ଆପଣଙ୍କ ଦୁଃଖ ଦେଇ ଦେଇ ଦିନେ ନିଜେ ଥକିଯିବ। ସବୁଠୁ ବଡ଼ ମାନସିକ ଯନ୍ତ୍ରଣା, ଏହା ସହ୍ୟ କରିବା ବହୁତ କଷ୍ଟକର ହୋଇଥାଏ। ସମୟ ସହ ଘଟୁଥିବା ଘଟଣା ଆମ ପାଇଁ ଗୋଟିଏ ଗୋଟିଏ ଅନୁଭବ ଅଟେ। ପ୍ରକୃତ କଥା ହେଲା, ଏହି ସମୟ ଆମକୁ ସତର୍କ ହୋଇ ରହିବାକୁ ସୂଚାଇ ଦିଏ।